2 ଘଣ୍ଟାରେ ବିକ୍ରି ହୋଇଗଲା ଦମଦାର ଇ ବାଇକ୍ର ସମସ୍ତ ୟୁନିଟ୍। 5 ବର୍ଷର ଗବେଷଣା ପରେ ହୋଇଛି ଲଞ୍ଚ। ଥରେ ଚାର୍ଜ କଲେ ଯାଉଛି 306 କିଲୋମିଟର। ବଜାରରେ ଲଞ୍ଚ ହେବା ମାତ୍ରେ କିଛି ଘଣ୍ଟାରେ ବିକ୍ରି ହୋଇଯାଇଛି ଦମଦାର ଓ ଷ୍ଟାଇଲିଶ ଇ ବାଇକ୍ ଅଲ୍ଟ୍ରା ଭାୟୋଲେଟ୍ F77ର ସମସ୍ତ ୟୁନିଟ୍। ଦେଶର ଏହି ସବୁଠାରୁ ସ୍ପିଡେଷ୍ଟ ବାଇକ୍ଟି ମାର୍କେଟକୁ ଆସିବା ପରେ ମାତ୍ର 2 ଘଣ୍ଟାରେ ବିକ୍ରି ଶେଷ ହୋଇଛି। 0ରୁ 100 କିଲୋମିଟର ସ୍ପିଡ୍ ଧରିବାକୁ ବାଇକ୍ଟିକୁ ଲାଗୁଛି ମାତ୍ର 7.8 ସେକେଣ୍ଡ। ବାଇକ୍ଟିକୁ କମ୍ପାନୀ ପକ୍ଷରୁ ବିଭିନ୍ନ ସେଗମେଣ୍ଟରେ ଲଞ୍ଚ କରାଯାଇଥିବା ବେଳେ ଏହାର ଦାମ 3,08,000 ଆରମ୍ଭ ହୋଇ 4,55,000 ପର୍ଯ୍ୟନ୍ତ ରହିଛି। ଦାମ ଅନୁଯାୟୀ ଏହି ବାଇକ୍ର ଫିଚର, ସ୍ପିଡ୍ ଓ ଲୁକ୍ ବି ରହିଛି ଜବରଦସ୍ତ। ଅଲ୍ଟ୍ରା ଭାୟୋଲେଟ୍ F77 ବାଇକ୍କୁ ଲିମିଟେଡ୍ ଏଡିସନରେ ଲଞ୍ଚ କରିଛି କମ୍ପାନୀ। ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହି ସ୍ପିଡେଷ୍ଟ ବାଇକ୍ଟି ଯାଇପାରୁଛି 306 କିଲୋମିଟର। ଭାରତରେ ପ୍ରଥମ ଥର ପାଇଁ ଏହି ପାୱାରଫୁଲ୍ ଏବଂ ଷ୍ଟାଇଲିଶ ଇ ବାଇକ୍ଟି ଲଞ୍ଚ ହୋଇଛି। ବାଇକ୍ଟିର ଇଞ୍ଜିନ୍ ଯେଉଁଭଳି ପାୱାରଫୁଲ୍, ଦେଖିବାକୁ ମଧ୍ୟ ବେଶ ସୁନ୍ଦର ଓ ସ୍ପୋର୍ଟସ ବାଇକ୍ ଭଳି। କିଛିଦିନ ପୂର୍ବେ କମ୍ପାନୀ ପକ୍ଷରୁ ଏହି ବାଇକ୍ଟିକୁ ବଜାରରେ ଟେଷ୍ଟ ମଧ୍ୟ କରାଯାଇଥିଲା। ଅଲ୍ଟ୍ରା ଭାୟୋଲେଟ୍ F77 powerful ବାଇକ୍ଟି ତିନୋଟି ରେଞ୍ଜରେ ଉପଲବ୍ଧ ହୋଇଛି। ତିନୋଟି ଯାକ ରେଞ୍ଜର ଏହି ବାଇକ୍ରେ ରହିଛି ସ୍ୱତନ୍ତ୍ର ସ୍ପିଡ୍। ହାଇ ସ୍ପିଡ୍ରେ ଚଳାଇଲେ ଏହି ବାଇକ୍ର ହ୍ୟାଣ୍ଡେଲ ମଧ୍ୟ ସେହି ଅନୁସାରେ ବୁଲିପାରିବ ବୋଲି କମ୍ପାନୀ ଦାବି କରିଛି। ଏହି ଅତ୍ୟାଧୁନିକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍ରେ ଖଞ୍ଜା ହୋଇଛି 40.2 ବିଏଚ୍ପିର ମୋଟର। ଫୁଲ୍ ଚାର୍ଜ ହେବାକୁ ଲାଗୁଛି ମାତ୍ର 7ରୁ 8 ଘଣ୍ଟା। ଏହା ସହ ଅଲ୍ଟ୍ରା ଭାୟୋଲେଟ୍ F77 ବାଇକ୍ରେ ରହିଛି ଡୁଆଲ ଚ୍ୟାନେଲ ଯୁକ୍ତ ABS system। Multiple drive mode ସହ ରହିଛି ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ, ଅର୍ଥାତ୍ ଯେତେ ସ୍ପିଡ୍ରେ ଚଳାଇଲେ ବି ଏହା ଯେଉଁଠି ଚାହିଁଲେ ସେଇଠି ଅଟକିବ। ଏହା ସହ ଦୁର୍ଘଟଣାରୁ କିଛି ମାତ୍ରାରେ ରିହାତି ମିଳିବା ସହ ବାଇକ୍ରେ ରହିଛି TFT screen, ଯାହାକି ବାଇକର୍ସକୁ ବିଭିନ୍ନ ପ୍ରକାର ସିଗ୍ନାଲ ଦେବାରେ ସମର୍ଥ ହେବ। ଏହି ଇ ବାଇକ୍ଟିରେ 10.3 କିଲୋୱାଟ୍ର ବ୍ୟାଟେରୀ ଖଞ୍ଜା ଯାଇଥିବା ବେଳେ କମ୍ପାନୀ ପକ୍ଷରୁ ବାଇକ୍ ସହ ଅନ୍ୟାନ୍ୟ ସରଞ୍ଜାମ ବି ମାଗଣାରେ ମିଳିବ, ଯାହାକି ଅନ୍ୟ ସାଧାରଣ ବାଇକ୍ରେ ମିଳେନି ଆଉ ଏଗୁଡ଼ିକୁ ଆପଣଙ୍କୁ ନିଜେ ହିଁ ବଜାରରୁ କିଣି ଲଗାଇବାକୁ ପଡ଼େ। ବାଇକ୍ଟି ଇଲେକ୍ଟ୍ରିକ୍ ହୋଇଥିବାରୁ କମ୍ପାନୀ ପକ୍ଷରୁ ଏକ ପୋର୍ଟେବୁଲ୍ ଫାଷ୍ଟ ଚାର୍ଜର ସହ standard charge, wheel cap, home charging pad, crash guard ସହ ଅନେକ ସରଞ୍ଜାମ ବି ମିଳୁଛି। ଅଲ୍ଟ୍ରା ଭାୟୋଲେଟ୍ F77 ଇ ବାଇକ୍ଟି ଆସନ୍ତା ଜାନୁଆରୀ 2023ରୁ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।